ନୟାଗଡ଼ରେ ରାଜନୈତିକ ହିଂସା ଉଗ୍ର ରୂପ ନେଉଛି। ବିଜେଡିର ପୁରୁଖା ନେତା ତଥା ବିଧାୟକ ଅରୁଣ ସାହୁଙ୍କ ଅଞ୍ଚଳରେ ଚାଲିଛି ଗୁଣ୍ଡାରାଜ। ବିଜେଡିର ସମର୍ଥକମାନେ ବା ଅରୁଣଙ୍କ ସମର୍ଥକମାନେ ଖେଳୁଛନ୍ତି ରକ୍ତାକ୍ତ ଖେଳ। ଖଣ୍ଡା ଭୁଜାଲି ସେମାନଙ୍କ ପାଇଁ ପାଲଟି ଯାଇଛି ଖେଳନା। ବଡ଼ କଷ୍ଟରେ ବିଜୟୀ ହୋଇଥିବାରୁ ବିଜେପି ସମର୍ଥକଙ୍କ ଉପରେ ତାଙ୍କର କଡ଼ା ଆକ୍ରୋଶ ରହିଛି ବୋଲି ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି। ଏପରିକି ସାମାନ୍ୟ କଥାକୁ ନେଇ ଅରୁଣଙ୍କ ଛତ୍ରଛାୟା ତଳେ ଥିବା ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି। ଏମିତି ଏକ ଘଟଣା ଘଟିଛି ନୟାଗଡ଼ ଟାଉନ ଥାନା ଚଣ୍ଡୀବସ୍ତା ଗାଁରେ। କଥା ଥିଲା ଗାଁର ଶନି ମନ୍ଦିର ଉତ୍ସବ ପାଇଁ ଚାନ୍ଦା ଦେବା। ଝିମିଟି ଖେଳରୁ ମହାଭାରତ ପରି ଏହି ଚାନ୍ଦା କଥାରୁ ଉଠିଲା ବିବାଦ। ତାପରେ ଆଜି ବିଜେପି ସମର୍ଥକଙ୍କ ପରିବାର ଚାରିଜଣଙ୍କୁ ଅରୁଣଙ୍କ ସମର୍ଥକ କୁହାଯାଉଥିବା ଗୁଣ୍ଡାମାନେ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଗାଁ ମଝିରେ ହାଣିଛନ୍ତି। ରକ୍ତାକ୍ତ ଅବସ୍ଥାରେ ସେମାନଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ହେଲେ ଅରୁଣ କାଳେ ନିରପେକ୍ଷ ତଦନ୍ତ କରାଇଦେବେ ନାହିଁ, ଏଭଳି ଅଭିଯୋଗ ବିଜେପିର ସମର୍ଥକମାନେ କରିଛନ୍ତି।
ବ୍ୟାକ୍ ସାଇଡ଼୍ ପୁରା ଫାଟି ଯାଇଛି ହେଲା, ଆଉ ଫ୍ରାକ୍ଚର ହେଇଯାଇଛି ଭିତରେ ଜଣାପଡ଼ିଯାଇଛି। ତାଙ୍କୁ ଆମେ ରେଫର କରୁଛୁ। ଆଉ ଦ୍ୱିତୀୟ ରହୁଛନ୍ତି ବୁଧିଆ ପଲେଇ, ତାଙ୍କର ଏଇଟା ଫୋର୍ ହେଡ଼୍ ମାଡ଼ ହେଇଛି, ଫୋର୍ ହେଡ଼୍ ତାଙ୍କର ବି ଫ୍ରାକ୍ଚର ଇନସାଇଡ଼୍ ହେଲା, ତାଙ୍କୁ ଆମେ ରେଫର କରୁଛୁ। ଆଉ ସୋମନାଥ ପଲେଇ, ତାଙ୍କ ଫୋର୍ ହେଡ଼୍ ମାଡ଼ ହେଇଛି, ତ ତାଙ୍କୁ ଆମେ ସମସ୍ତଙ୍କୁ କ୍ୟାପିଟାଲ କିମ୍ବା ଏମ୍ସ ଯେଉଁଠି ନେବେ ସେ ଚାହିଁବେ ଆମେ ରେଫର କରିଦେଇଛୁ। କାରଣ ଜଣାପଡ଼ିନାହିଁ, କିନ୍ତୁ ସେମାନେ ଆସିବେ ବୋଲି ମାନେ ସ୍ପଷ୍ଟ କାରଣ କାଲି ପରଦିନ ସୁଦ୍ଧା ଜଣାପଡ଼ିବ ବୋଲି ଯାହା ଜଣାପଡ଼ୁଛି।
ଆମେ ସମ୍ପୂର୍ଣ୍ଣ ଭାବରେ ଜଣେ ସଚେତନ ନାଗରିକ ହିସାବରେ ଆମେ ଦୃଢ଼ ନିନ୍ଦା କରୁଛୁ, କାହିଁକିନା ଏଇଭଳିଆ ଘଟଣା ନୟାଗଡ଼ରେ ବିଗତ ଦିନରେ ଘଟୁଥିଲା, ବର୍ତ୍ତମାନ ଘଟୁଛି। ଆମେ ଯେଉଁଟାକୁ ପୋଲିସ ସହିତ ମିଳିତ ଭାବରେ ଆମେ ଚେଷ୍ଟା କରୁଛୁ ଯେ ବନ୍ଦ କରିବା ପାଇଁ, କିନ୍ତୁ ବର୍ତ୍ତମାନର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ଇଙ୍ଗିତରେ ଏସବୁ ଘଟଣା ଘଟୁଛି। ଆପଣ କହିବେ ଯେ ତାଙ୍କର ଇଙ୍ଗିତ କ'ଣ ହେଲା? ଏଇ ବିଗତ ଦିନରେ 2 ଦିନ ପୂର୍ବରୁ ଯେଉଁ ରାଲି କରିଥିଲେ ବିଜେଡ଼ିର ଶକ୍ତି ପ୍ରଦର୍ଶନ ପାଇଁ, ଏଇ 4 5ଟା ନିର୍ବାଚନ ମଣ୍ଡଳୀରୁ ଲୋକ ଧରିକି ଆସିଥିଲେ। ସିଏ ନିଜେ ଭାବିଲେ ଯେ ନାଇଁ, ଏସବୁ ଲୋକ ମୋର ଆଉ ନୟାଗଡ଼ର, ଆଉ ମୁଁ ବିଜେପି ଉପରେ ନିହାତି ଭାବରେ ମାନେ ମୁଁ ଦାଉ ସାଜିବି। ସେଇ ଜିନିଷ ଘଟଣାକୁ ନେଇକି ନିଜେ ଗର୍ବରେ ଉତ୍ଫୁଲ୍ଲିତ ହେଇ ବର୍ତ୍ତମାନ ସେ ଲୋକଙ୍କୁ ମଧ୍ୟ କହିଛନ୍ତି, ସେ ନିଜର ବାଇଟ୍ରେ ମଧ୍ୟ ଦେଇଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଟାକି ବିଜେପିର ସଂଗଠନ ଅଣୁବୀକ୍ଷଣ ଯନ୍ତ୍ର ପକାଇଲେ ମଧ୍ୟ ଦେଖାଯିବ ନାହିଁ, ଯଦ୍ୱାରା କି ବିଜେଡ଼ିର କିଛି କର୍ମକର୍ତ୍ତା ମାନେ ହିଂସାତ୍ମକ ଭାବରେ ଆମର ବିଜେପିର କର୍ମୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣର ଇଏ ଉକ୍ରମ ହେଉଛି ଏ ରାଜନୈତିକ ଉଦ୍ଦେଶ୍ୟ, ଯେତିକି ଆମେ ଦେଖିପାରୁଛୁ। ପୂର୍ବ ଶତ୍ରୁତା ମଧ୍ୟ ରହିଅଛି। ଆକ୍ରମଣକୁ ଏଇଭଳିଆ ଭାବରେ କରାଯାଇଛି, ଘରକୁ ଟେକା ମାରିବା, ପଥର ଛେଚିବା, ହାଣିବା, ଏସବୁ ଘଟଣା ବି ମଧ୍ୟ ମର୍ଡ଼ର କରିବା ପାଇଁ ମଧ୍ୟ ସେ ପ୍ଲାନିଂ କରିଥିଲେ, ଯେଉଁଟାକି ସେମାନେ ଅଳ୍ପେକେ ବର୍ତ୍ତି ଯାଇଛନ୍ତି। ଗୋଟେ ପରିବାରକୁ ପୁରା ନିଶ୍ଚିହ୍ନ କରିଦେବା ପାଇଁ ବସିଛନ୍ତି। ନୟାଗଡ଼ରେ ଯେଉଁଟା ଆଗରୁ କଙ୍ଗାରୁ କୋର୍ଟ ଚାଲିଥିଲା, ଆଜି ମଧ୍ୟ ସେଇଟାକୁ ବଜାଇ ରହିଛି। ତେଣୁକରି ଧୀରେ ଧୀରେ ଏଇଟାକୁ ବନ୍ଦ କରିବାକୁ ଆମେ ଚେଷ୍ଟା କରୁଥିବା ବଳରେ ଅରୁଣ ସାହୁ ଏଇଟାକୁ ବଜାଇ ରଖିଛନ୍ତି, ଆଉ ଯାହାଫଳରେ ଅରୁଣ ସାହୁଙ୍କ ଇଙ୍ଗିତରେ ଏସବୁ ଘଟଣା ଘଟିଛି। ଅରୁଣ ସାହୁଙ୍କୁ ଆମେ ନିନ୍ଦା କରିବା ସହିତ ଆଗାମୀ ଦିନରେ ପ୍ରତିବାଦ ମଧ୍ୟ ଆମେ କରିବୁ ଯେ ଏଭଳିଆ ବିଧାୟକ ଆମେ ନୟାଗଡ଼ରେ ଆଉ ଚାହୁଁନାହୁଁ, ଆଉ ନୟାଗଡ଼ବାସୀ ହନ୍ତସନ୍ତ ହେଲେ, ଆଉ ଯଦି ଏଇଭଳିଆ ଘଟଣା ଘଟିବ, ଅରୁଣ ସାହୁକୁ ଆମେ ସବୁ ଜାଗାରେ ଆମେ ଚେକ୍ ଦେବୁ।
ଆମେ ହେଉଛୁ ବିଜେପି ସମର୍ଥିତ କର୍ମୀ, ସେମାନେ ହେଉଛନ୍ତି ବିଜେଡ଼ି ଯେଉଁମାନେ ସବୁ ଆକ୍ରମଣ କରିଛନ୍ତି। ତେଣୁ ସେମାନେ ଯେତେବେଳେ ନିର୍ବାଚନ ହେଲା, ସେମାନେ ଯେହେତୁ କଣ୍ଟ୍ରାକ୍ଟର କାମ ଫାମ ଆଣିକି ବହୁତ ଗୁଡ଼ିଏ ଦୁର୍ନୀତି କାମ ଗୁଡ଼ା କରୁଛନ୍ତି, ତେଣୁ ସେଥିପାଇଁ ସେମାନେ ଇଲେକ୍ସନ୍ ପୂର୍ବରୁ ଆମକୁ ସବୁ ଧମକା ଧମକି କରୁଥିଲେ। ମୋ ଉପରେ ମଧ୍ୟ ବି ମାନେ ମୋତେ ଧମକେଇଛନ୍ତି ଯେ ଜୀବନରେ ମାରିଦେବୁ ବୋଲିକି, ଆଉ ସେମାନେ ଗୋଟେ ରାଗ ଥିଲା, ତେଣୁ ସେ ରାଗକୁ ରଖିକି ସେମାନେ ବର୍ତ୍ତମାନ ଆମ ଉପରେ ଆଜି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଆଖି ଆଗରେ ବର୍ତ୍ତମାନ ମରଣାନ୍ତକ ବର୍ତ୍ତମାନ ଆକ୍ରମଣ କରିଛନ୍ତି। ଯେଉଁମାନେ ସବୁ ଆକ୍ରମଣ କରିଛନ୍ତି ସେମାନେ ହେଉଛନ୍ତି ବହୁତ ଦୁର୍ଦ୍ଦାନ୍ତ ଲୋକ, ବହୁତ ଖତରନାକ ଲୋକ। ଆଗାମୀ ଦିନରେ ତାଙ୍କ ନାଁରେ ମଧ୍ୟ 10-15ଟା ଲେଖାଏଁ କେସ୍ ବର୍ତ୍ତମାନ ସବୁ ଲାଗି ବର୍ତ୍ତମାନ ସବୁ ଅଛି। ସେମାନେ ବର୍ତ୍ତମାନ ତାଙ୍କ ନାଁ ହେଉଛି ବିଶ୍ୱାଳ, ବ୍ରଜବନ୍ଧୁ ବିଶ୍ୱାଳ, ସାରନ୍ଧଳ ବିଶ୍ୱାଳ, ଆଉ ତାଙ୍କ ପୁଅ, ଆଉ ବ୍ରଜବନ୍ଧୁ ବିଶ୍ୱାଳ ପୁଅ। ସେମାନେ ହେଉଛନ୍ତି ବିଜେଡ଼ିର ବର୍ତ୍ତମାନ ସମର୍ଥିତ ଲୋକ। ଆଉ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ହେଉଛନ୍ତି ବିଜେପି ସମର୍ଥିତ ଲୋକ। ଆଉ ତାଙ୍କ ନାଁରେ ବର୍ତ୍ତମାନ ଥାନାରେ 15 ମାନେ 20 ଲକ୍ଷ କେସ୍ ଅଛି। ଆଗାମୀ ଦିନରେ ବର୍ଷେ ତଳେ ମଧ୍ୟ ସେମାନେ ଜଣକୁ ମଧ୍ୟ ଏମିତି ଆକ୍ରମଣ ମାନେ ମରଣାନ୍ତକ ଆକ୍ରମଣ ସବୁ ବର୍ତ୍ତମାନ କରି।
ଅରୁଣଙ୍କ ଦାଦାଗିରିକୁ ନ ରୋକିଲେ ନୟାଗଡ଼ ହିଂସାର ସହର ପାଲଟିଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏ ଘଟଣାରେ ପୋଲିସ କେତେ ନିରପେକ୍ଷତା ଅବଲମ୍ବନ କରୁଛି ଓ କିଭଳି ଶୃଙ୍ଖଳା ଫେରାଇ ଆଣୁଛି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ସହ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।